ପିଲାମାନେ, ବର୍ତ୍ତମାନ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାର ଦ୍ୱିତୀୟ ପଦକୁ ବୁଝିବା। ଏହି କବିତାର କବି ଉପେନ୍ଦ୍ର ତ୍ରିପାଠୀ ଦ୍ୱିତୀୟ ପଦରେ ଲେଖିଛନ୍ତି ଏହିପରି: ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏହି ପଦରେ ଥିବା କିଛି ଶବ୍ଦ ଗୁଡ଼ିକର ଅର୍ଥକୁ ବୁଝିବା। ଏଣିକି କହିଲେ ବର୍ତ୍ତମାନ ଠାରୁ ବା ଏବେଠାରୁ। ଜାତିର କହିଲେ ଏଠାରେ ଆମ ଦେଶକୁ ବୁଝାଉଛି, ଦେଶର। କର୍ତ୍ତବ୍ୟର ଅର୍ଥ ହେଉଛି ଦାୟିତ୍ୱ ବା କରିବାକୁ ଥିବା କାର୍ଯ୍ୟ। ପଥ ଶବ୍ଦର ଅର୍ଥ ହେଉଛି ବାଟ। ଅଗ୍ରସର କହିଲେ ଆଗକୁ ଯିବା। ଆଚ୍ଛା ପିଲାମାନେ, କର୍ତ୍ତବ୍ୟ ପଥ ପରି ଆଉ କିଛି ପଦକୁ ଆମେ ଜାଣିବା। କହୁଛି ଶୁଣ। ନ୍ୟାୟ ପଥ, ସତ୍ୟ ପଥ, ଧର୍ମପଥ, ଶାନ୍ତି ପଥ, ଅହିଂସା ପଥ, କର୍ମପଥ, ମୁକ୍ତି ପଥ, ସ୍ୱର୍ଗ ପଥ। ଏବେ ପଦର ଭାବକୁ ବୁଝିବା। କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଏହି ପଦରେ ଲେଖିଛନ୍ତି ଯେ ବର୍ତ୍ତମାନ ଠାରୁ ଭଲ କାମ କରିବା ପାଇଁ ଭାରତର ଶିଶୁମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସମସ୍ତେ ଭଲ କାମ କରିବା ଆବଶ୍ୟକ। ଯେଉଁ କାମ ଯୋଗୁଁ ନିଜର ଓ ଦେଶର ମଙ୍ଗଳ ହୋଇପାରିବ କିନ୍ତୁ ଅନ୍ୟର କ୍ଷତି ହେବ ନାହିଁ, ତାହା ହେଉଛି ଭଲ କାମ। ତାହା ହିଁ ମହତ୍ କାର୍ଯ୍ୟ। ଶିଶୁମାନେ ଓ ପ୍ରତ୍ୟେକ ଭାରତୀୟ ଏହିପରି କାମ କରିବା ଉଚିତ, ଯେପରିକି ନିଜ ଜାତି ବା ଦେଶର ଇତିହାସରେ ନାମ ରହିବ। ପ୍ରତ୍ୟେକ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗକୁ ଅଗ୍ରସର ହେବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି, ତାହାକୁ ଉତ୍ତମ ଭାବରେ ତୁଲାଇବା ହେଉଛି ମହତ୍ କାମ। ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲାଇ ସବୁ ଶିଶୁମାନେ କର୍ତ୍ତବ୍ୟ ପରାୟଣ ହେବା ଉଚିତ। ଫଳରେ ଆମ ଦେଶ ଉନ୍ନତି ପଥରେ ଆଗକୁ ଯିବ, ଯାହାଫଳରେ ଆମ ଚକ୍ରଧ୍ୱଜ ଅର୍ଥାତ୍ ଜାତୀୟ ପତାକା ଫର ଫର ହୋଇ ଉଡ଼ିବ। ପିଲାମାନେ, ତୁମ୍ଭେମାନେ ଜାଣିଛ କି ଦିନେ ଆମର ଏକତାର ଅଭାବ ହେତୁ ଓ ସେ ସମୟର ରାଜାମାନଙ୍କ ପରସ୍ପର କଳହ ଯୋଗୁଁ ବିଦେଶୀମାନେ ଆମ ଦେଶକୁ ଶାସନ କରିଥିଲେ। ଆମକୁ ବହୁତ କ୍ଲେଶ ଦେଇଥିଲେ। ବହୁ କଷ୍ଟରେ ଆମେ ସ୍ୱାଧୀନତା ଲାଭ କରିଛୁ। ଏହି ସ୍ୱାଧୀନତାକୁ ସବୁବେଳେ ବଜାଇ ରଖିବା। ଆମେ ବର୍ତ୍ତମାନ ସ୍ୱାଧୀନ ଅଟୁ। ଏଣିକି ଆମେ ସବୁ କାମ ଭଲ କରିବା। ପ୍ରତ୍ୟେକ ଭଲ କାମ ହିଁ ଆମେ କରିବା ଉଚିତ।